ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜେଡି ପାଇଁ ବଢୁଛି ଜନସମର୍ଥନ। କଙ୍କଡ଼ାହାଡ଼ ବ୍ଲକରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲେ 50ରୁ ଉର୍ଦ୍ଧ୍ୱ କର୍ମୀ। ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକ କରଗୋଳା ପଞ୍ଚାୟତର ବିଜେପି ଦଳର ବରିଷ୍ଠ କର୍ମୀ ରୀନା ମହନ୍ତ, ୱାର୍ଡ ମେମ୍ବର ମିହିର ହାଂସଦାଙ୍କ ସମେତ ଜିତେନ୍ଦ୍ର ପ୍ରଧାନ, ଶୈଳବାଳା ପ୍ରଧାନ, ମତେଇ ବାରି, ରସାନନ୍ଦ ଦେହୁରୀ, ବିଷ୍ଣୁ ବେହେରା, ବାଇଧର ବାରିକ, ଜଳିଆ ପ୍ରଧାନ, ଶାନ୍ତିଲତା ବେହେରା, ସୁଲୋଚନା ବେହେରା, ପୀତ ବାରିକ, ସୁମନ୍ତ ମହନ୍ତ, କଳାବତୀ ପଲେଇଙ୍କ ସମେତ 50ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ସାମିଲ ହୋଇଛନ୍ତି। ବିଧାୟକ ନୃସିଂହ ସାହୁ କର୍ମକର୍ତ୍ତାଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି। ମିଶ୍ରଣ ପର୍ବରେ କଙ୍କଡ଼ାହାଡ଼ ଯୁବ ବିଜେଡି ସଭାପତି ତାପସ ପାଣି, ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ରାଜକିଶୋର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।